ଦେଶକୁ ବାମପନ୍ଥୀ ଉଗ୍ରବାଦରୁ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଦେଇଥିବା ଡେଡଲାଇନ ଆସନ୍ତାକାଲି ଶେଷ ହେଉଛି। ଏହା ମଧ୍ୟରେ ବହୁ ମାଓ ନେତା ଆତ୍ମସମର୍ପଣ କରିଥିବା ବେଳେ ଆଉ କିଛି ନେତା ଏବେ ବି ଏହି ଡେଡଲାଇନକୁ ଫାଙ୍କିଛନ୍ତି। ପ୍ରଶ୍ନ ହେଉଛି, ଏବେ ଲାଲ ବାହିନୀ ବିରୋଧରେ କି ଆଭିମୁଖ୍ୟ ଗ୍ରହଣ କରାଯିବ? ଏଭଳି ସ୍ଥିତିରେ ଆଜି ଲୋକସଭାରେ ଧାରା 193ରେ ବିତର୍କ ହୋଇଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ବକ୍ତବ୍ୟ ରଖିଛନ୍ତି।
ଲାଲବାହିନୀ ହାତରେ ଆଉ ମାତ୍ର 30 ଘଣ୍ଟା। ଅନେକ ଅନୁଭବ କରିପାରି ଫେରି ଆସିଛନ୍ତି, ତଥାପି ରହିଯାଇଛନ୍ତି ଆହୁରି ଅନେକ। ଓଡ଼ିଶାରେ ଏବେ ବି 9 ନକ୍ସଲବାଦୀ ସକ୍ରିୟ ରହିଛନ୍ତି। ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ସେମାନଙ୍କୁ ଉଚିତ ଥଇଥାନ କରାଯାଇଛି। ଏ ହେଉଛି ବିଜୟନଗରର ଦୃଶ୍ୟ। ଆନ୍ଧ୍ରପ୍ରଦେଶ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି କୁଖ୍ୟାତ ମାଓନେତା ସୁରେଶ ଓରଫ ନାରାୟଣ ରାଓ। 36 ବର୍ଷ ଧରି ମାଓ ସଂଗଠନରେ ସମ୍ପୃକ୍ତ ଥିବା ନାରାୟଣ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ଇନାମ ଥିଲା। ନିଜ 8 ସହଯୋଗୀ ସହିତ ବନ୍ଧୁକ ସମର୍ପଣ କରିଛନ୍ତି। ସେହିପରି ଏ ଦୃଶ୍ୟ ହେଉଛି ରାଉରକେଲାର। 19 ବର୍ଷୀୟା ମହିଳା ମାଓବାଦୀ ମଙ୍ଗଡ଼ି ହୋନହକା ଆତ୍ମସମର୍ପଣ କରିଛନ୍ତି। ଘର ଝାଡ଼ଖଣ୍ଡରେ, କିନ୍ତୁ ଓଡ଼ିଶାରେ ବହୁ ମାଓ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ଥିଲେ। ଆଜି ଆତ୍ମସମର୍ପଣ କରିବା ସମୟରେ ତାଙ୍କୁ 2.5 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବା ସହ ଥଇଥାନର ଆଶ୍ୱାସନା ଦେଇଛି ପୋଲିସ।
हाँ, हमारा अवेयरनेस ऑल एरियाज रे, स्पेशली इंटीरियर एरिया रे स्टार्टेड अच्छी। हमारा एमती ही ऑब्जेक्टिव अच्छी। आपनको आइडिया अच्छी, एठी ऑलरेडी 3 सरेंडर उस टाइप को ऑलरेडी है सारी सब झारखंड रे ही एक्टिव थे। एटा हमारा इंटेलिजेंस टीम तांकर स्पेशल अचीवमेंट अच्छी और आमे लोगों एमती ही अवेयरनेस आउ इंक्रीज करुछि।
ଓଡ଼ିଶାରେ ଏବେ ବି 9 ନକ୍ସଲବାଦୀ ସକ୍ରିୟ ରହିଛନ୍ତି, ଯେଉଁମାନଙ୍କ ବିରୋଧରେ ଆରମ୍ଭ ହୋଇଗଲାଣି ଅପରେସନ। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିରେ ଏମାନେ ସକ୍ରିୟ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଅଛନ୍ତି କୁଖ୍ୟାତ ମାଓନେତା ମଙ୍ଗୁ, ସନ୍ତୋଷ ଏବଂ ଲେଡି କମାଣ୍ଡର ଶିଲା, ରଞ୍ଜିତା, ସୁଷମା। ଏମାନଙ୍କ ଆତ୍ମସମର୍ପଣ ପାଇଁ ହାତରେ ଆଉ ମାତ୍ର 30 ଘଣ୍ଟା।
ये कैटेगरी ବି ର ମାଓବାଦୀ ଅଛନ୍ତି, जो ଓଡ଼ିଶା ସରକାରଙ୍କ ପଲିସି ଅଛି ତା ଭିତରେ ସେ ଅନୁସାରେ ତାଙ୍କ जो प्राइमरी ଅଛି ସେ 2,65,000 ଟଙ୍କା ସେ ପାଇବ, ଅନ୍ୟାନ୍ୟ ବି जो ସୁବିଧା ଅଛି ସେ ବି ଦିଆଯିବ।
ଲୋକସଭାରେ ଧାରା 193 ଅନୁସାରେ ବାମପନ୍ଥୀ ଉଗ୍ରବାଦ ନେଇ ବିତର୍କ ହୋଇଥିଲା, ଯେଉଁଥିରେ ସସ୍ମିତ ପାତ୍ର, ଭର୍ତ୍ତୃହରି ମହତାବ, ଅସାଉଦ୍ଦିନ ଓୱେସୀ, କଙ୍ଗନା ରାଣାୱତ, ପପୁ ଯାଦବ ପ୍ରମୁଖ ଭାଗ ନେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ଓ ଯୋଗାଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ବିତର୍କର ଉତ୍ତର ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ମାର୍ଚ୍ଚ 31 ପରେ ନକ୍ସଲଙ୍କ ପାଇଁ ରାସ୍ତା ବନ୍ଦ ହୋଇଯାଇଛି।
मान्यवर, ये जो बड़ी घटना देश में आकार लेने जा रही है, उसका पूरा श्रेय, उसका पूरा यश हमारे सीएपीएफ के जवान, विशेषकर कोबरा और सीआरपीएफ के जवान, राज्य सरकारों की पुलिस, विशेषकर छत्तीसगढ़ राज्य पुलिस और डीआरजी के हमारे जवान और वहां के स्थानीय आदिवासी बासिंदों को जाता है। आज वामपंथी उग्रवाद समाप्त होने जा रहा है, इसमें जनता का भी बड़ा साथ है।
ଡେଡଲାଇନ ସମୟ ଟିକ୍ ଟିକ୍ ହୋଇ ସରି ଆସୁଛି। ଦେଶରେ ଦୀର୍ଘ ବର୍ଷ ଧରି ଜାରି ରହିଥିବା ଉଗ୍ରବାଦ ପାଇଁ ରାସ୍ତା ବନ୍ଦ ହୋଇ ଆସୁଛି। ମାଲକାନଗିରିରୁ ରଞ୍ଜିତ ସାହା, ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।